ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟ ଲକ୍ଷ୍ମୀ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ରହୁଛି ଆମ ଲାଇଫ୍ର ସବୁଠୁ ଯେ ଇମ୍ପୋର୍ଟାଣ୍ଟ, ଆମେ ଯାହାକୁ ମିସୟୁଜ୍ କଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ଆମର ଆସୁଥିବା ଗୋଲ୍ଡେନ୍ ଫ୍ୟୁଚରଟା ଗୋଟେ ବ୍ଲାଇଣ୍ଡ ହେଇଯିବ। ଭିଡ଼ିଓଟି ଆଜି ତାରି ଉପରେ। ତ ସେ ହେଉଛି କିଏ ନା ଟାଇମ୍, ସମୟ। ଯଦି ସମୟକୁ ଯଦି ଆପଣ ମିସୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଲାଇଫଟା ଟୋଟାଲି ଯେଉଁ ବ୍ରାଇଟ୍ ଫ୍ୟୁଚରଟା ଥିବ ଆପଣଙ୍କର, ସେଟା କ'ଣ ହେଇଯିବ? ଲାଇଟ୍ ଫ୍ୟୁଚର ହେଇଯିବ, କେବେ ବ୍ରାଇଟ୍ ହେବନି ସେଟା। ତ ଟାଇମ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦେବେ ଲାଇଫ୍ରେ। ଯେକୌଣସି କାମ ବି କରନ୍ତୁ ନା କାହିଁକି, ସର୍ବପ୍ରଥମେ ଟାଇମ୍କୁ ଇମ୍ପୋର୍ଟାଣ୍ଟ ଦେବେ, ଟାଇମ୍ ଅନୁସାରେ କାମ କରିବେ। 1%ରେ ବି, ମାନେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ଆପଣଙ୍କ ପାଇଁ every very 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 important. Every moment, ମାନେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କେବେ ଟାଇମ୍କୁ କେବେ ମିସୟୁଜ୍ କରିବେନି। ଆଜି କିଛି ନାହିଁ, ଆମେ ଯିବା ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କରିକି ପଳେଇ ଆସିବା, ସେଟା ନୁହେଁ। ଯଦି କିଛି କାମ ନାହିଁ, କିଛି ଗୋଟେ ଭଲ କାମ ଆମେ କରିବା। ବସିକି ଗୋଟେ କବିତା ଲେଖିବା, କି ଗୋଟେ ନୂଆ ଷ୍ଟୋରି ଗୋଟେ ଭାବିକି ଗୋଟେ ଲେଖିବା, କି କ'ଣ କେମିତି କଲେ, ମାନେ ବିଜନେସ୍ କି କେଉଁ ଲାଇନ୍ରେ ଗଲେ ଲାଇଫ୍ରେ ଆମେ ସକ୍ସେସ୍ ପାଇବା, ସେ ବିଷୟରେ ବସିକି ଗୋଟେ କିଛି ଗୋଟେ ଡିସିସନ୍ ନେବେ। କିନ୍ତୁ କେବେ ଟାଇମ୍କୁ କେବେ ମିସୟୁଜ୍ କରିବେନି। ଆଉ ଗୋଟେ କଥା ମନେ ରଖିବେ, ଆଜି ଯିଏ ଆପଣଙ୍କ ପଛରେ ଲାଗିଛି ନା, ମାନେ ଆପଣଙ୍କୁ ଯିଏ ତଳକୁ ଖସେଇବାକୁ ଚାହୁଁଛି, ଦିନେ ଏମିତି ଟାଇମ୍ ଆସିବ ସିଏ ତଳକୁ ଖସିଯିବ, ଆପଣ ଉପରକୁ ଉଠିଯିବେ। ତ ମୁଁ ଏଇଟା କହିବାକୁ ଚାହୁଁଛି, ମାନେ କିଛି ଲୋକ ଅଛନ୍ତି ଯେଉଁମାନେ ଆପଣ ଉଠୁଥିବେ, ଆପଣଙ୍କ ଗୋଡ଼କୁ ସେ ଧରିକି ତଳକୁ ଟାଣୁଥିବେ। ତ ସେଭଳିଆ ଲୋକମାନଙ୍କୁ କହୁଛି, ସେମିତି କେବେ କରନ୍ତୁନି। ଆପଣ ସିନା ତାଙ୍କ ପଛପଟରେ କ'ଣ କରୁଛନ୍ତି ସେଇଟା ସିଏ ଦେଖୁନାହାନ୍ତି, କିନ୍ତୁ ଦେଖିବା ଲୋକ ଯିଏ ସିଏ ଦେଖୁଛି। ଦିନେ ନା ଦିନେ ସିଏ ବି ଆପଣଙ୍କୁ ତଳକୁ ଖସେଇ ଦେବେ। ଆପଣ ଯେତେ ଉପରକୁ ଯାଇଥାନ୍ତୁ ନା କାହିଁକି, ସେ ତଳକୁ ଖସେଇ ଦେବେ। ତ ଏମିତି କାମ କେହି କରନ୍ତୁନି। ଆଉ ଏଇଟା ବି ମନେ ରଖିଥିବେ, ଦୁଃଖ ଯେତେବେଳେ ଆସିବ କେବେ ଭାଙ୍ଗି ପଡ଼ିବେନି। ଦୁଃଖ ଆସିଲା ବେଳେ ଯେମିତି କୁହନ୍ତି, ଭଗବାନ ଦେଲା ବେଳେ ଛପର ଫାଡ଼ିକି ଦିଏ, ନେଲା ବେଳେ ଛପର ଫାଡ଼ିକି ବି ନେଇଯାଏ। ତ ସେମିତି ଦୁଃଖ ଆସିଲା ବେଳେ କେବେ ଭାଙ୍ଗି ପଡ଼ିବେନି, ବହୁତ ଷ୍ଟ୍ରଙ୍ଗ ରଖିବେ, ଭିତରୁ ଷ୍ଟ୍ରଙ୍ଗ ରହିବେ, ହାର୍ଟ ଉପରେ ଷ୍ଟ୍ରଙ୍ଗ ରହିବେ। ଦୁଃଖ ଆସିଛି ନା, ଦୁଃଖ ଚାଲିଯିବ ଦୁଃଖ ବାଟରେ। ଯେମିତି ରାତି ପରେ ଦିନ, ଦିନ ପରେ ରାତି, ଗୋଟେ ମୁଦ୍ରାର ଏପଟ ସେପଟ ପାର୍ଶ୍ୱ ଯେମିତି, ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏସବୁ ଲାଗିକି ରହିଛି। ତ ଦୁଃଖ ଟାଇମ୍ରେ ଅଧିକ ଦୁଃଖୀ ହେଇଯିବେନି କି ଖୁସି ଟାଇମ୍ରେ ଅଧିକା ଖୁସି ହେଇଯିବେନି। ଲକ୍ଷେ ଟଙ୍କା ପାଇଛନ୍ତି କେଉଁଠୁ, ଲକ୍ଷେ ଟଙ୍କା ଆସିଛି, ଏଟା କରିଦେବି, ସେଟା କରିଦେବି, ସେଟା କରିଦେବି, ସେଟା କରିଦେବି, ପୁରା ଖୁସି ହେଇକି କିଛି କରିପାରିବେନି। ସେଟା ବି ଲାଷ୍ଟକୁ ଗୋଟେ ଦୁଃଖର କାରଣ ହେବ। ଅଧିକ ଖୁସି ହେଇକି, ଅଧିକ ଦୁଃଖରେ ବି କିଛି ଗୋଟେ ଭୁଲ ଡିସିସନ୍ ନେଇଯିବେନି ଦୁଃଖରେ। ସେଥିପାଇଁ ଭଗବାନ କୁହନ୍ତି, ମାନେ ଭାବି ଚିନ୍ତିକି କାମ କରିବ, ଆଗେ ଚାଖଣ୍ଡିଟେ ମାପିବ, ତାପରେ ଚାଲିବ। ତ ଭଗବାନ କୁହନ୍ତି, ହାତେ ମାପିକି ଚାଖଣ୍ଡେ ଚାଲିବ। ତାପରେ ଏତିକି ହିଁ କଥା। ତ ସମୟଟା ହେଉଛି ବହୁତ ବଡ଼ ମୂଲ୍ୟବାନ, ସମୟକୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ ଭଲ ଲାଗୁଛି ବୋଲି। ଆଉ ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ, ସବୁ କରିଦିଅନ୍ତୁ। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ମୋତେ ଟିକେ ଜଣାଇଦେବେ, ମୁଁ ଟିକେ ଖୁସି ହେଇଯିବି ନା ଜାଣିକି ମୁଁ ଏତେ ଭଲ ଭଲ ଟିପ୍ସ କହୁଛି ଆପଣମାନଙ୍କ ପାଇଁ। ନମସ୍କାର, ବାଏ ବାଏ।